ବିଶ୍ୱ ଉପଭୋକ୍ତା ଅଧିକାର ଦିବସ ପାଳିତ ହୋଇଯାଇଛି। ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ଉପଭୋକ୍ତା। ତେଣୁ ପ୍ରତ୍ୟେକ ଉପଭୋକ୍ତା ନିଜ ଅଧିକାର, ଦାୟିତ୍ୱ ଓ କର୍ତ୍ତବ୍ୟ ପ୍ରତି ସଚେତନ ହେବା ଉଚିତ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ। ଆଜି ପୂର୍ବାହ୍ନରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ମାପ ଓ ଓଜନ ବିଭାଗ ଆନୁକୂଲ୍ୟରେ ଏବଂ ସାମାଜିକ ଅନୁଷ୍ଠାନ ନିହିଡ଼ାର ସହଯୋଗରେ ସର୍କିଟ ହାଉସଠାରେ ବିଶ୍ୱ ଉପଭୋକ୍ତା ଅଧିକାର ଦିବସ ପାଳିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ସଚେତନତା ହିଁ ସତର୍କତା ଏବଂ ସୁରକ୍ଷା ବୋଲି କହିଛନ୍ତି। ତେଣୁ ସମସ୍ତ ଖାଉଟିମାନେ ଯେକୌଣସି ଦ୍ରବ୍ୟ କ୍ରୟ କରିବା ବେଳେ ତାହାର ଗୁଣବତ୍ତା, ଦାମ, ଅବଧି, ଓଜନ ଇତ୍ୟାଦିକୁ ସଠିକ ଭାବେ ଅନୁସନ୍ଧାନ କରିବା ଉଚିତ ଏବଂ ଯୋଗାଣ ବିଭାଗ ଓ ମାପ ଓ ଓଜନ ଇତ୍ୟାଦି ବିଭାଗମାନେ ନିୟନ୍ତ୍ରିତ ଭାବରେ ଦ୍ରବ୍ୟର ମାନ ଓ ଓଜନ ସମ୍ପର୍କରେ ଧରପଗଡ଼ କରିବା ସହ ଖାଉଟିମାନଙ୍କୁ ସଚେତନତା କରାଇବାକୁ ସେ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ସମୟରେ ଠକାମି କରୁଥିବା ଲୋକମାନଙ୍କର ସଂଖ୍ୟା ଏବଂ କୌଶଳ ବୃଦ୍ଧି ପାଇଛି। ତେଣୁ ଆମେ ସମସ୍ତେ ସତର୍କ ରହିବା ସହ ଆଇନ ସହାୟତା ନେଇ ଉପଭୋକ୍ତାର ସୁରକ୍ଷାକୁ ସୁରକ୍ଷିତ ରଖିବାକୁ ମତ ଦେଇଥିଲେ। ବରିଷ୍ଠ ଆଇନଜୀବୀ ବିଜୟାନନ୍ଦ ମିଶ୍ର ଉପଭୋକ୍ତା ସୁରକ୍ଷା ଆଇନ, ଆଇନରେ ସହାୟତା ବ୍ୟବସ୍ଥା ଓ ଖାଉଟିର ଦାୟିତ୍ୱ ସମ୍ପର୍କରେ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୋଜନା ଅଧିକାରୀ ସୁବୋଧ ହୋତା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ମାପ ଓ ଓଜନ ବିଭାଗର ଉପନିୟନ୍ତ୍ରକ ପ୍ରଗତି ନାୟକ, କୋଣାର୍କ ଏନ୍ଏସିର ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ, ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ, ଗୋପବନ୍ଧୁ ଅଧ୍ୟକ୍ଷା ଝୁନୁ ମଲ୍ଲିକ ପ୍ରମୁଖ ଯୋଗଦାନ କରିଥିଲେ। ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।